୬ ଜଣ ଜାତୀୟ ରାଜପଥ ଲୁଟେରାଙ୍କୁ ଗିରଫ କରିଛି କଟକ ସଦର ପୋଲିସ। ଗିରଫ ଲୁଟେରାମାନେ କଟକ ସଦର ଥାନା ଅଞ୍ଚଳରୁ କିଛିଦିନ ହେବ ବାରମ୍ବାର ଛିନତାଇ କରିବା ସହିତ ୧୬ ନମ୍ବର ଜାତୀୟ ରାଜପଥରେ ଚଳନ୍ତା ଗାଡ଼ିକୁ ଅଟକାଇ ଖେଳନା ପିସ୍ତଲ ଦେଖାଇ ଲୁଟ୍ କରିବା, ଗାଡ଼ି ଚୋରି କରିବା ଅଭିଯୋଗ ବାରମ୍ବାର ଥାନାକୁ ଆସିଥିଲା। ଏହି ଘଟଣା ତଦନ୍ତ କରିବା ପାଇଁ ସଦର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ତେବେ ୬ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ଗିରଫ ଲୁଟେରାଙ୍କ ମଧ୍ୟରେ ଜଣେ ନାବାଳକ ସାମିଲ ରହିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ କଟକ ୪୨ ମୌଜାର ସିଦ୍ଧାର୍ଥ ଚୌଧୁରୀ, କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଗ୍ରାମର ମଦନ ବେହେରା, କଟକ ଗୋପାଳପୁର ବଢ଼େଇ ସାହିର ଲକ୍ଷ୍ୟରଞ୍ଜନ ମହାରଣା, କଟକ ସଦର ଥାନା ଉରାଳି ଗ୍ରାମର ଜଗନ ପାତ୍ର ଓ ସିପୁନ ନାୟକ, ମଧୁପାଟଣା ଥାନା କଲ୍ୟାଣନଗର ଅଞ୍ଚଳର ଭୋଳାନାଥ ନାୟକ। ସୂଚନାଯୋଗ୍ୟ, କଟକ ସଦର ଥାନା ଅଞ୍ଚଳରେ ଏକ ମାସ ହେବ ଡକାୟତି ଓ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଉରାଳି ଗ୍ରାମର ବଡ଼ବାଲି ସାହିର ଯୋଗେନ୍ଦ୍ର ସାହୁ ଏବଂ ଉରାଳି ନାରାୟଣ ସାହିର ବାଙ୍କ ଉଥାନଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିଲା। ଉରାଳିରେ ଏଭଳି ବଡ଼ ଧରଣର ଲୁଟ୍ପାଟ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ୨ ଦିନ ହେବ ଗୋପାଳପୁର, ବାଲିକୁଦା, ଉରାଳି, ଶଙ୍ଖତ୍ରାସ ସମେତ ଆଖପାଖରେ ଚୋରି ଓ ଡକାୟତି ଘଟିଥିଲା। ରାତି ଅଧରେ ଯେଉଁ ସମୟରେ ବିଜୁଳି ବନ୍ଦ ରହିଥିଲା, ସେହି ସମୟରେ ସବୁ ଡକାୟତି ଘଟିଥିଲା। ରବିବାର ରାତି ପ୍ରାୟ ୧:୩୦ରେ ଉରାଳି ଅଞ୍ଚଳରେ ଭଡ଼ାରେ ରହୁଥିବା ଜଗନ ଏକ ବଡ଼ କୁକୁର ଧରି ଯାଉଥିବା ବେଳେ ତାକୁ ଦେଖି ବୁଲା କୁକୁର ଭୁକିଥିଲେ। କିଛି ଅଘଟଣ ଆଶଙ୍କା କରି ଦୁଇ ଜଣ ଲୋକେ ବାହାରକୁ ଆସି ଜଗନକୁ ଦେଖି କୁଆଡ଼େ ଯାଉଛୁ ବୋଲି ପଚାରିଥିଲେ। ଜଗନ ସେମାନଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଜୋରରେ ଚାଲିବାକୁ ଲାଗିଥିଲା। ଜଗନର ହାବଭାବରୁ ସନ୍ଦେହ ହେବାରୁ ସେମାନେ ଗ୍ରାମର ଅନ୍ୟ ଲୋକଙ୍କୁ ଏହି ସମ୍ପର୍କରେ ଜଣାଇଥିଲେ। ସମସ୍ତେ ଜଗନର ପିଛା କରିବା ବେଳେ ଧରାପଡ଼ିବା ଭୟରେ ଜଗନ କୁକୁର ଛାଡ଼ି ଦେଇଥିଲା। ଦୁଇ ଜଣଙ୍କୁ କୁକୁର କାମୁଡ଼ି କ୍ଷତାକ୍ତ ମଧ୍ୟ କରିଥିଲା। ଗ୍ରାମବାସୀ ସାହସ ଜୁଟାଇ କୁକୁରକୁ ପିଟିବାରୁ ସେ ପଳାଇ ଯାଇଥିଲା। ଏହାପରେ ଜଗନକୁ କାବୁ କରି ନିର୍ଘାତ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଗୁରୁତର ଜଗନକୁ ଡାକ୍ତରଖାନାକୁ ନେଇଥିଲା। ପଚରାଉଚରା କରିବା ପରେ ପୂରା ଅପରାଧ ସମ୍ପର୍କରେ ସେ ସୂଚନା ଦେଇଥିଲା। ପୋଲିସ ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ଗୋଟିଏ କାର୍, ତିନୋଟି ବାଇକ୍, ୨୦ଟି ୱାକିଟକି, ୧୩ଟି ମୋବାଇଲ ଫୋନ୍, ଗୋଟିଏ ଲୁହା ରଡ୍, ଗୋଟିଏ ଖେଳଣା ବନ୍ଧୁକ, ସୁନା ଅଳଙ୍କାର ଓ ନଗଦ ୩୭,୦୦୦ ଟଙ୍କା ଜବତ କରିଛି। ଏନେଇ ପୋଲିସ ଚାରୋଟି ମାମଲା ରୁଜୁ କରି ୬ ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଜଣେ ନାବାଳକ ଥିବାରୁ ତାକୁ ସୁଧାର ଗୃହକୁ ପଠାଇଛି ବୋଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଚନ୍ଦନ ଘଡ଼େଇ, କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଓ ଅତିରିକ୍ତ ଆଇଆଇସି ରୀନା ମିଶ୍ର ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ସଦର ପିଏସ୍ ରେ ଗୋଟେ ଭଲ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ହେଇଛି। କିଛି ଦିନ ହେଲା ଆମେ ନବବର୍ଷ, ନୂଆ ବର୍ଷର ପୂର୍ବରୁ ୧୫-୨୦ ଦିନ ଆଗରୁ କିଛି କିଛି ପ୍ରପର୍ଟି ଅଫେନ୍ସେସ୍ ଆମର ରେଜିଷ୍ଟର ହେଉଥିଲା ସଦର ପିଏସ୍ରେ। ମୁଖ୍ୟତଃ ଛିନତାଇ, ସେ ଭିତରୁ ମୋବାଇଲ ଛିନତାଇ ଏବଂ ହାଇୱେରେ ଗୋଟେ ଦୁଇଟା ଗାଡ଼ିକୁ ମଧ୍ୟ ରଖିକିରି ତାଙ୍କଠାରୁ ଲୁଟପାଟର ଖବର ଆମର ହସ୍ତଗତ ହେଇଥିଲା। ତାପରେ ଆମର ସଦର ପିଏସ୍ର ଗୋଟେ ସ୍ପେଶାଲ ଟିମ୍ ୟାର ଉପରେ ଇନଭେଷ୍ଟିଗେସନ୍ କରୁଥିଲା ଏବଂ ସେମାନେ ଗତକାଲି ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ୍ କରିଛନ୍ତି ଏବଂ ଗୋଟେ ଟୋଟାଲ ୭ ଜଣିଆ ଗ୍ୟାଙ୍ଗ, ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ ୭ ଜଣକୁ ଗିରଫ କରିଛୁ। ସେ ଭିତରୁ ୬ ଜଣ ହେଉଛନ୍ତି ସାବାଳକ ଏବଂ ଜଣେ ନାବାଳକ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାଙ୍କୁ CCL, child in conflict with law ଯେହେତୁ, ତାଙ୍କୁ ଜେଜେବିରେ ପ୍ରଡ୍ୟୁସ୍ କରାଯିବ। ଟୋଟାଲ ସିଜର ହେଉଛି ଗୋଟେ କାର୍ ଛଡ଼େଇକିରି ନେଇଥିଲେ, ୱାଇ ବଲେନୋ କାର୍, ଦୁଇ ତିନିଟି ମୋଟରସାଇକେଲ, ସେ ଭିତରେ ଗୋଟେ ଆପାଚି, ବୁଲେଟ୍ ମୋଟରସାଇକେଲ ଏବଂ ପଲସର, ୨୦ ନମ୍ବର, 20 ନମ୍ବର ସବୁ ୱାକି ଟକି ସେମାନେ ଛଡ଼େଇକି ନେଇଥିଲେ। ଗୋଟେ ପ୍ରାଇଭେଟ୍ କମ୍ପାନୀର ଗାଡ଼ିରେ ସେମାନେ ରବରି କରିଥିଲେ ଏବଂ 20 ୱାକି ଟକିସ୍ ଛଡ଼େଇକି ନେଇଥିଲେ। ୧୩ଟି ମୋବାଇଲ ଫୋନ୍ ଡିଫରେଣ୍ଟ କେସେସ୍ରେ ସେମାନେ ଛିନତାଇ କରିଛନ୍ତି ଯେଉଁ ପ୍ୟାସେଞ୍ଜର ସବୁ କମ୍ୟୁଟର୍ସ ମାନଙ୍କର ହାଇୱେରୁ, ତାକୁ ଆମେ ଜବତ କରିଛୁ। Total cash 37,000, gold ornaments ଆପଣ ଦେଖୁଥିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ଟୟ ଗନ୍ ଜବତ ହେଇଛି, ଗୋଟେ ଆଇରନ୍ ରଡ଼୍ ଜବତ ହେଇଛି, ଯେଉଁଟା ସେମାନେ ମାରଣାସ୍ତ୍ର ଭଳିଆ ବ୍ୟବହାର କରୁଥିଲେ।
ସାର୍, ମାନେ ମୋଡସ୍ ଅପରେଣ୍ଡି କେମିତି ଥିଲା? କେମିତି ସାର୍ ଏମାନେ କରୁଥିଲେ?
ଦେଖନ୍ତୁ, ମୁଖ୍ୟତଃ ଏମାନେ ରବରି କରୁଥିଲେ। ରାତିରେ ନିଛାଟିଆ ଜାଗା ଦେଖି, ଅନ୍ଧାର ଜାଗା ଦେଖି ସେମାନେ ଗାଡ଼ିକୁ ଅଟକେଇ ତାଙ୍କଠାରୁ ଛିନତାଇ କରୁଥିଲେ।
ଟୟ ଗନ୍ ଦେଖେଇକି ସେ ଭିତରୁ ସେମାନେ ଡରା ଧମକା କରୁଥିଲେ ଲୋକଙ୍କୁ ଏବଂ ତାଙ୍କର ଯେଉଁ ପ୍ରପର୍ଟି ଛିନତାଇ କରି ନେଉଥିଲେ। ତ ତନ୍ମଧ୍ୟରୁ ସେମାନେ 3 ଜଣଙ୍କର ଯେଉଁ ଅଛି ତାକୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରିଥିଲୁ।
ସାର୍, କେତେଟା କେସ୍ ଅଛି ଏବଂ କଟକରେ?
ଯେଉଁ 3 ଜଣ ଅଛନ୍ତି, ମଦନ ବେହେରା, ଲକ୍ଷ୍ୟ ରଞ୍ଜନ ମହାରଣା ଏବଂ ସିଦ୍ଧାର୍ଥ ଚୌଧୁରୀ ଆଲିଆସ୍ ଗୁଡୁ, ତାଙ୍କ ନାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି କେସ୍ରେ ଅଛି। ସଦର ଏବଂ ବିଡ଼ାନାସୀ ମଧୁପାଟଣା ପୋଲିସ ଷ୍ଟେସନରେ ଦୁଇ ଦୁଇଟି କେସ୍ ଅଲରେଡ଼ି ଅଛି।
ସାର୍, ଏତିକି ସାମଗ୍ରୀ ନା ଆଉ କିଛି ସାମଗ୍ରୀ ଆମ ପାଖରେ ରହିଯାଇଛି ଭାବୁଛନ୍ତି ଆଉ ଗ୍ୟାଙ୍ଗରେ ଆଉ ସଦସ୍ୟ?
ନାଇଁ, ଆମର ଏ ଯାବତ ଆମର 4ଟି କେସ୍ ଡିଟେକ୍ସନ୍ ହେଇଛି। ଆମେ ଆହୁରି ଆଇଡେଣ୍ଟିଫାଏ ଭେରିଫାଏ କରୁଛୁ, ତାଙ୍କର ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ। ଯଦି ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଆସେ, ତାହେଲେ ତାକୁ ସେଇ କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ।
ସାର୍।
ନାଇଁ, କେବଳ ଏମାନେ ସମସ୍ତେ କଟକର। ମୁଖ୍ୟତଃ ତାଙ୍କ ଏମୋ ଥିଲା ହାଇୱେରେ ଏବଂ ଯେଉଁ ଆମ ବିଭିନ୍ନ ରାସ୍ତା ଯାଇଛି, ସେ ରାସ୍ତାମାନଙ୍କରେ ଛକି ରହିକିରି ଏମାନେ ଧମକେଇକିରି ଏ ପ୍ରପର୍ଟି ଲୁଟୁଥିଲେ।
ସାର୍, ଟୟ ଗନ୍ ୟୁଜ୍ କରିବା ପଛର କ'ଣ ଇଣ୍ଟେନସନ୍?
ଧମକେଇବାର ଦେଖନ୍ତୁ, ଟୟ ଗନ୍ ୟୁଜ୍ କରୁଥିଲେ ଯେଉଁଟା ହୁବହୁ ଗୋଟେ ଅରିଜିନାଲ ଗନ୍ ଭଳିଆ। ତ it is only to threat the people. ତାକୁ ଥ୍ରେଟ୍ କରିକିରି ଲୋକଙ୍କୁ ସେ ପ୍ରପର୍ଟି ଲୁଟିବାର ତାଙ୍କର ଇଏ ଥିଲା।
ସାର୍, ଗ୍ୟାଙ୍ଗ ଲିଡର କିଏ ଧରା ପଡ଼ିଲା ନା ସେ ଅଛି?
ହଁ, ସେ ଗ୍ୟାଙ୍ଗ ଲିଡର ମଧ୍ୟ ଧରା ପଡ଼ିଛନ୍ତି। ଆଉ ଗୋଟେ ଯେଉଁ ହ୍ୟାବିଚୁଆଲ ଅଫେଣ୍ଡର, ଯିଏକି ଗୋଟେ CCL, ସେ ମଧ୍ୟ ଧରା ପଡ଼ିଛି। ତାର ସମ୍ପୃକ୍ତି ଆଗରୁ ଦୁଇ ତିନିଟି କେସ୍ରେ ଏଷ୍ଟାବ୍ଲିଶ ହେଇଛି।
ସାର୍, ଜୁଭିନାଇଲକୁ କେମିତି ଇନଭଲ୍ଭ କଲେ ଏବଂ ସେ ତାର କେମିତି ରହିଛି ଏଥିରେ ପାର୍ଟିସିପେସନ ସାର୍?
ସେ ଜୁଭେନାଇଲ ଏକା ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି ଏବଂ ଆଗରୁ ମଧ୍ୟ ତା ନାଁରେ ଏମିତି କମ୍ପ୍ଲେଣ୍ଟ ହେଇଛି ଏବଂ କେସ୍ରେ ଇନଭଲ୍ଭ ଅଛି। ସେ ବହୁତ ଆକ୍ଟିଭ ମେମ୍ବର ଥିଲା ଏ ଗ୍ରୁପ୍।
ସାର୍, ସଦର ଥାନା ପୋଲିସ କେମିତି ଡିଟେକ୍ଟ କଲା? କୋଉଠି କେସ୍ ହେଇଥିଲା ସାର୍, ଏମିତି ଘଟଣା ହେଇଥିଲା?
ସଦର ଥାନାରେ ଏକା 4ଟି କେସ୍ ହେଇଥିଲା, 609, 612 ଏବଂ 12 ମସିହାରେ 3ଟି କେସ୍ ହେଇଥିଲା ଏବଂ 11 ନଭେମ୍ବରରେ ଗୋଟେ କେସ୍ ହେଇଥିଲା। ସଦର ଥାନା ପୋଲିସର ସ୍ପେଶାଲ ଟିମ୍ ଏମାନେ ଆଗରୁ ମଧ୍ୟ ବହୁତ ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିଛନ୍ତି। ଯେହେତୁ ସଦର ଥାନା ଏରିଆରେ ମୁଖ୍ୟତଃ ହାଇୱେ ପଡ଼େ ଓ ବିଭିନ୍ନ ଗାଡ଼ି, ବହୁତ ଗାଡ଼ି ଯାନୟାନ କରେ, ତେଣୁ ପ୍ରପର୍ଟି ଅଫେନ୍ସ ଉପରେ ତାଙ୍କ ସ୍ପେଶାଲ ଫୋକସ୍ ଥାଏ। ଆମେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ପ୍ରପର୍ଟି ଅଫେନ୍ସ ଉପରେ ସ୍ପେଶାଲ ଫୋକସ୍ ରଖିବା ପାଇଁ। ତାଙ୍କ ଇନ୍ସପେକ୍ଟର ଆଉ ତାଙ୍କ ଏଫିସିଏଣ୍ଟ ଟିମ୍ ସମସ୍ତେ ମିଶି ଏଇ ଡିଟେକ୍ସନଟା କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ ପ୍ରପର୍ଟି ଅଫେନ୍ସର ବହୁତ କେସେସ୍ ଡିଟେକ୍ଟ କରିଛନ୍ତି। They very proficient in detecting property offences.
Sir, ଶେଷ ପ୍ରଶ୍ନ, ଏମାନଙ୍କର ଲିଙ୍କ ଅନ୍ୟ କିଛି ଆନ୍ତର୍ଜିଲ୍ଲା ବା ଆନ୍ତର୍ଜାତିକ ସାଙ୍ଗରେ ଅଛି କି ଗ୍ୟାଙ୍ଗ ସାଙ୍ଗରେ?
ନାଇଁ, ଏମାନଙ୍କର ଏ ଯାବତ ନାହିଁ। ମାନେ ସମସ୍ତେ ଲୋକାଲ ପିଲାମାନେ ଲୋକାଲ ଗ୍ରୁପ୍ କରିକିରି ଏ ପ୍ରକାର ଲୁଟପାଟ କରୁଥିଲେ।
ଆଉ ସାର୍, ଲୋକ ଅଛନ୍ତି କି ପିଲା ଗ୍ୟାଙ୍ଗ ସାଙ୍ଗରେ?
ନାଇଁ, ସେଇଟା ଆମେ ଭେରିଫାଏ କରୁଛୁ। ହେଲା।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।